ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ପୋଲିସ କମିଶନର ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ 7 ତାରିଖ ଓ 8 ତାରିଖ ଦିନ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। Wrong side driving, modified silencer, illegal parking ଆଉ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଏଥିରେ ଆମେ ଟ୍ରାଫିକ୍ PS 1 ଆଉ ଟ୍ରାଫିକ୍ PS 2 ଏରିଆରୁ 201ଟା ରଙ୍ଗ ସାଇଡ଼୍ ଡ୍ରାଇଭିଂ ପାଇଁ ଆଉ 13ଟା ମୋଡ଼ିଫାଏଡ଼୍ ସାଇଲେନ୍ସର ପାଇଁ, 84ଟା ଇଲିଗାଲ ପାର୍କିଂ ପାଇଁ ଆଉ 6 ଜଣଙ୍କୁ ଆମେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁକା ଧରିଛୁ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁକା ଆମେ ଯେଉଁମାନଙ୍କୁ ଧରିଥିଲୁ, ସେମାନଙ୍କୁ ସେଇ ଲୋକାଲ ଥାନାରେ ନେଇକି ଦେଇଦେଇଛୁ ଏବଂ ଯେଉଁମାନେ ରଙ୍ଗ ସାଇଡ଼୍ ଡ୍ରାଇଭିଂ ଏବଂ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗେଇକି ଚଲାଉଥିଲେ ଗାଡ଼ି, ସେମାନଙ୍କୁ ଆମେ PR ମାଧ୍ୟମରେ ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟକୁ ପଠାଇବୁ। ସେମାନେ ସେଠୁ ରିଲିଜ୍ ଅର୍ଡ଼ର ଆଣିଲେ ସେମାନଙ୍କ ଗାଡ଼ି ଏଠୁ ନେଇପାରିବେ। ଏବଂ ମୁଁ ଏଇ ଅଳ୍ପ ଦିନ ତଳେ ମଧ୍ୟ କମିଶନର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଇ ଡ୍ରାଇଭ୍ କରିଥିଲୁ ଏବଂ ଆଗକୁ ମଧ୍ୟ ଏ ଡ୍ରାଇଭ୍ ଆମେ ଜାରି ରଖିବୁ। ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଦୟାକରି ଟ୍ରାଫିକ୍ ନିୟମ ମାନି ଚଳନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ। ରଙ୍ଗ ସାଇଡ଼୍ ଡ୍ରାଇଭିଂରେ ଆମେ 184E MV ଆକ୍ଟରେ ଆମେ ତାଙ୍କୁ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେଉଛୁ ମାନ୍ୟବର କୋର୍ଟକୁ। ସେମିତି ମୋଡ଼ିଫାଏଡ଼୍ ସାଇଲେନ୍ସର ପାଇଁ ସେକ୍ସନ୍ 182A(4)ରେ ଆମେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେଉଛୁ ଏବଂ ଇଲିଗାଲ ପାର୍କିଂ ପାଇଁ ଆମେ 127ରେ MV ଆକ୍ଟରେ ଆମେ ଏ ଯେଉଁ ଫାଇନ୍ ରିଏଲାଇଜ୍ କରୁଛୁ ତାଙ୍କଠୁ। ହଁ, ଯେମିତି ଆପଣଙ୍କୁ ମୁଁ କହିଲି, କଷ୍ଟମ ପୋଲିସ ର ଯେଉଁ ଅଛି କଟ୍ ଅଛି, ଯେଉଁଠି ଆମର ଓଭରବ୍ରିଜ୍ ଯେଉଁ ତିଆରି ହେଉଛି ସେ ଜାଗାରେ, ତାପରେ ଏପଟେ ଆମର ରାଜମହଲର ଛକ ପାଖରେ, ୟୁନିଟ୍ 1ରୁ ରାଜମହଲ ଛକ ପାଖରେ, ଏମିତି ଆମେ ମାନେ ସ୍ପେସିଫାଏ କରିକି ଆଗେ ଯେଉଁ ଦେଖିଲୁ, ଯେଉଁ ଯେଉଁ ଜାଗାରେ ବେଶୀ ରଙ୍ଗ ସାଇଡ଼୍ ଡ୍ରାଇଭିଂ ହେଉଛି, ସେଇ ସେଇ ଡ୍ରାଇଭ୍କୁ ଆମେ ସ୍ପେଶାଲ ଫୋକସ୍ ଦେଉ। ପୂଜା ପାଇଁ ଆମେ ସ୍ପେଶାଲ ମିଟିଂ ବି ହେଇଛି ଆମ ଯେଉଁ ସିପି ସାର୍ଙ୍କ ଅଧ୍ୟକ୍ଷତାରେ। ସିପି ସାର୍ଙ୍କର ଅଧ୍ୟକ୍ଷତାରେ ଆମେ ଅଲରେଡ଼ି ସବୁ ପୂଜା କମିଟି ମେମ୍ବରମାନଙ୍କୁ ଯେଉଁ ଡାକିକି ଆମର ମିଟିଂ ହେଇଛି। ସେ ମିଟିଂରେ ବି ଆମେ ସାର୍ ମାନେ ସମସ୍ତଙ୍କୁ କୁହାହେଇଛି ଯେ ମାନେ ସମସ୍ତେ କିଛି ମାନେ ଟ୍ରାଫିକ୍ର ସୁପରିଚାଳନା ପାଇଁ କିଛି ଭଲ୍ୟୁଣ୍ଟିୟର ଯେଉଁ ଦେବେ ସେମାନେ ଏବଂ କିଛି ପାର୍କିଂ ଏରିଆ ସ୍ପେସିଫାଏଡ଼ କରିକି ଆମକୁ ଦେବେ, ଯେଉଁଟାକି ଆମେ କେବଳ ପାର୍କିଂ ପାଇଁ ୟୁଜ୍ କରିପାରିବା। ଦେଖନ୍ତୁ, ଆମେ ସେମାନଙ୍କୁ ସାବାଡ଼ କରିବା ପାଇଁକା ଆମେ ସ୍ପେଶାଲ ଡ୍ରାଇଭ୍ କରୁଛୁ, ଆପଣଙ୍କ ମାଧ୍ୟମରେ ଅପିଲ କରୁଛୁ ଏବଂ ସେମାନଙ୍କୁ ଆୱେର କରିବା ପାଇଁକା ଯାହା ଯାହା ଦରକାର ସେଇଟା ମଧ୍ୟ ଆମେ
ହାବିଚୁଆଲ ଯୋଉମାନେ, ବାରମ୍ବାର ଯୋଉମାନେ କରୁଛନ୍ତି ସାର୍?
ସେମାନଙ୍କ ପାଇଁକା ଯେଉଁ ମାନେ ସେମାନଙ୍କ ଗାଡ଼ି ବାରମ୍ବାର ଏମିତି ଆମେ ମାନେ ସେଥିପାଇଁ ଆମେ ଏଠୁ ଆଉ ମାନେ ଯେଉଁ ରଙ୍ଗ ସାଇଡ଼୍ ଡ୍ରାଇଭ୍ ଆଉ ଯେଉଁ ମୋଡ଼ିଫାଏଡ଼ ସାଇଲେନ୍ସର ପାଇଁ ଆମେ ଥାନାରୁ ତାଙ୍କୁ ଆଉ କିଛି କରୁନୁ। ସେମାନଙ୍କୁ ଆମେ PR ମାଧ୍ୟମରେ ମାନ୍ୟବର କୋର୍ଟକୁ ପଠାଉଛୁ। ସେମାନେ ସେଠୁ ତାଙ୍କ ରିଲିଜ୍ ଅର୍ଡ଼ର ଆଣିଲେ ତାଙ୍କ ଗାଡ଼ି ଏଠୁ
ସାର୍, ଡିଏଲ୍ କ୍ୟାନସେଲ କି ଗାଡି ସିଜ୍ ସେମିତି ହବ କି, ଯୋଉମାନେ ବାରମ୍ବାର ବେଖାତିର କରୁଛନ୍ତି?
ହଁ, ସେମାନଙ୍କ ଡିଏଲ୍ କ୍ୟାନସେଲେସନ୍ ପାଇଁ ବି ଆମେ ଲେଖିକି ଦେଉଛୁ। ଏହି ଚଢ଼ଉ ଗତ କିଛି ଦିନ ପୂର୍ବରୁ ଆମେ ଆରମ୍ଭ କରିଛୁ ଏବଂ ୟାକୁ କଣ୍ଟିନ୍ୟୁ ରଖିବୁ।